ନରକ ଯୋନି ଅତିକ୍ରମ କଲା ଏ ମନୁଷ୍ୟ ଜନ୍ମ, ଦୁର୍ଲଭ ଜନ୍ମ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି।
କଲା ପରେ ଆଚ୍ଛା।
ତାହେଲେ ମନୁଷ୍ୟ ଏ ମାୟା ଜଞ୍ଜାଳ ଭିତରେ ପଡିକିରି ସବୁ ନିଜର କର୍ମକୁ ଭୁଲି ଯାଉଛେ।
ହଁ। ବେଶ। ଆର୍ ସଜେଇ ହଉଛେ, ସୁନ୍ଦର ଆଚ୍ଛା, ପଇସା ପତ୍ର ଖର୍ଚ୍ଚ କରିକି 500 1000 ଟଙ୍କିଆ ସାର୍ଟ ମାନେ ଘିନୁଛି।
ସଜେଇ ହଉଛେ। ପଇସା ପତ୍ର ଖର୍ଚ୍ଚ କରୁଛେ। ହଁ।
ସତ କଥା।
ତାହେଲେ ଏତେ ସୁନ୍ଦର କରି ଗଢିଛନ୍।
ତ ଭଗବାନ ଏତେ ସୁନ୍ଦର ଗଢିଛନ୍। ବେଶ।
ଇଏ ବ୍ୟୁଟି ବଡି କେ ଏତେ ସୁନ୍ଦର କରି ସିଏ 10 ମାସ 10 ଦିନ ଗର୍ଭ ଧାରଣ କରିକିରି ତାଠୁ କମ ପଡି ଯାଇଛି।
ତଥାପି କମ ପଡି ଯାଇଛି। ଆଚ୍ଛା।
ହଁ।
ସେଥିଲାଗି ସାବୁନ ଅତର ତେଲ ହଳଦୀ ସବୁ ମାଖବାକୁ ପଡୁଛି।
ବେଶ।
ଏ ବଡି କେ ବ୍ୟୁଟି କରୁଛେ, ସୁନ୍ଦର କରୁଛି।
ହଁ।
ତ କାଁ ହେଇଛେ?
ଏ ବ୍ୟୁଟି ବଡି କେ ସିନା ସୁନ୍ଦର କରୁଛେ।
ହଁ।
ବ୍ୟୁଟି ବଡି ଦିନେ କାଣା ହେବା?
କାଣା ହେବା?
ସେ କାଣା ଜାଣିଛେ କାଁ? କାଁ କରବେ?
କାଁ କରବେ?
ଏତର ବ୍ୟୁଟି ବଡି କେ ଲୁକେଇ ଦେବେ ନଲିଆ ତଲେ। ବ୍ୟୁଟି ବଡି କେ ଲୁକେଇ ଦେବେ ନଲିଆ ତଲେ। ବ୍ୟୁଟି ବଡି କେ ଲୁକେଇ ଦେବେ ନଲିଆ ତଲେ।
ଏ ତୋର ବ୍ୟୁଟି ବଡି କେ ଲୁକେଇ ଦେବେ ନଲିଆ ତଲେ। ରେଇନୁ ଛୁଟି ପାଏଲେ।
ରେଇନୁ ଛୁଟି ସଏଲେ।
ରେଇନୁ ଛୁଟି ପାଏଲେ।
ରେଇନୁ ଛୁଟି ପାଏଲେ। ଏତର ବ୍ୟୁଟି ବଡି
ତ ବାବୁରେ, ସେଥିର୍ଲାଗି ଗୋଟେ କଥା ଅଛେ। କାଁ ବୋଲିଛେ?
କାଁ ବୋଲୁଛେ?
ଗାଧି ବୁଡ଼ି କରି ଗୁନ୍ଦଲା ଗୁନ୍ଦଲି ବିନ ଗାଧି ବୁଡ଼ି କେନ୍ତା ହେତା? ହଁ?
ଆଚ୍ଛା।
ଗାଧଲେ ଫାଦଲେ ସିନା ଲାଗ୍ବା ଫର୍ଚା ବୋଲଛି। ଯେ ହେତି କଥା ଅଛେ।
ହଁ।
ଯେ ସକାଲୁ ଗୁଧୁଆ ହେଲେ ତ ଦେହେ ଗଲେ ତ, ନୀତି ଦାଲିଦ୍ର ହେଲେ ଘରେ ଥିଲେ ତ ବୋଲୁଛି।
ଓହୋ।
ସେଟା ଗୋଟେ ବାଦ୍ୟ ଆସବା। ଗୋଟେ ଗାଧି ବୁଡ଼ି କରି ଗୁନ୍ଦଲା ଗୁନ୍ଦଲି ବିନି ଗାଧି ବୁଡ଼ି କେନ୍ତା ହେତା?
ହଁ।
ଏ ଜନି ଭୁଲା ରାଗ ଲେଥା। ଟାମଡ଼ି ଦେଖିଲେ କେନ୍ତା ମିଠା। ତୁଳସୀ ପତର ତିନ୍ ତିନଟା, ତିନଟା ତିନଟା ରେ ତିନଟା ଟଡ଼ନ ଟଚ ବୋଲବା।
ଆସିଯାଅ।
ଏ ପିଲା!